ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ନା ଯେଉଁ ଶିକ୍ଷକ ଶିକ୍ଷୟତ୍ରୀ ପାଇଁ ଆସିଲା ଅର୍ଡ଼ର, ଗୋଟେ ଖୁସି ଖବର ଆସିଛି ଏବଂ ଅର୍ଡ଼ର ମଧ୍ୟ ଆସିଛି, ସେମାନଙ୍କୁ ଯେଉଁ ଟଙ୍କା ମିଳିବ, ତ ସେ ବିଷୟରେ ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। କ'ଣ ରହିଛି ଖୁସି ଖବର ଏବଂ ତାଙ୍କୁ କ'ଣ ଟଙ୍କା ମିଳିବ, ସେ ବିଷୟରେ ଆଜି ଦେଖିବା। ତ ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ଏଠି ଆପଣ ଦେଖିପାରୁଥିବେ, Board of Secondary Education Odisha Cuttack ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଥିରେ ପଡ଼ିଛି ଲେଟର୍ ନମ୍ବର ଦେଖନ୍ତୁ 629630 exam ଯେଉଁଟା ପଡ଼ିଛି, ଡେଟ୍ ଥିଲା 15/5/2024ରେ ନୋଟିସ୍ଟି ଆସିଛି। କାହା ପାଖକୁ? The Secretary, Board of Secondary Education, Cuttack. କାହା ପାଖକୁ ଆସିଛି ନା all District Education Officer of the state। ରାଜ୍ୟର ସମସ୍ତ ଯେଉଁ ଜିଲ୍ଲା ଶିକ୍ଷାଧିକାରୀ ଅଛନ୍ତି, ସେମାନଙ୍କ ପାଖକୁ ଚିଠିଟି ଆସିଛି। ସେ ଚିଠିଟି ଆଜି ଆମେ ଦେଖିବା। କ'ଣ ଏଠି ସବଜେକ୍ଟ ଦେଖନ୍ତୁ, ସବଜେକ୍ଟରେ ଅଛି payment of remuneration to observers for the annual HSC examination 2024। ତ ଆନୁଆଲ୍ HSC ଏକ୍ଜାମିନେସନ୍ରେ ଯେଉଁମାନେ ଅବଜର୍ଭର୍ସ ମାନେ ଥିଲେ, ସେମାନଙ୍କର ଯେଉଁ ରେମୁନେରେସନ୍ ଅଛି, ତାକୁ ନେଇ ଗୋଟେ ବଡ଼ ଅପଡ଼େଟ୍ ଯେଉଁ ଚିଠିଟି ଆସିଛି ଯେ ସେମାନଙ୍କୁ କେତେ ଟଙ୍କା ମିଳିବ। ତ ଏଠି ଦେଖନ୍ତୁ, ଚିଠିରେ ଲେଖା ହେଇଛି clearly, "With reference to the subject cited above." ତାହେଲେ ଉପରେ ଯେଉଁ ସବଜେକ୍ଟଟା ମେନସନ୍ ଅଛି, ଯେଉଁ ରେମୁନେରେସନ୍ ଅଫ୍ ଅବଜର୍ଭର, ଯେଉଁ ଆନୁଆଲ୍ HSC exam, ଯେଉଁ ହାଇସ୍କୁଲ ମାଟ୍ରିକ ଯେଉଁ ପରୀକ୍ଷା ହେଇଥିଲା, HSC exam ଯେଉଁ BSE, Board of Secondary Education ତରଫରୁ ଯେଉଁ ପରୀକ୍ଷାଟି ହେଇଥିଲା, the authority of the board have been pleased for payment of an amount 600. ତାହେଲେ 600 ଟଙ୍କା ଆପଣଙ୍କୁ ମିଳିବ, ₹600 only per day, 100 ଟଙ୍କା ହିସାବରେ 6 ଦିନ ପାଇଁ 600 ଟଙ୍କା, ଟୁ ଇଚ୍ ଏକ୍ଜାମିନେସନ୍ ସେଣ୍ଟର, ପ୍ରତ୍ୟେକ ଯେଉଁ ଏକ୍ଜାମିନେସନ୍ ସେଣ୍ଟର ପାଇଁ, observers deputed in all the examination center for annual HSC examination 2024। ତାହେଲେ ଯେଉଁ ଆନୁଆଲ୍ HSC examination ହେଇଥିଲା, ଯେଉଁ ଅବଜର୍ଭର ମାନେ ସେଠି ପଡ଼ିଥିଲେ, ଡ୍ୟୁଟି ସେମାନଙ୍କର ଡେପୁଟେଡ଼ ହେଇଥିଲେ, ତ ସେମାନଙ୍କୁ ପର୍ ଡେ 100 ଟଙ୍କା ହିସାବରେ 6 ଦିନ ପାଇଁ ଡ୍ୟୁଟି କରିଥିବ, ସେମାନଙ୍କୁ 600 ଟଙ୍କା ମିଳିବ। ଯିଏ ଯେତେ ଦିନ ଡ୍ୟୁଟି କରିଥିବ, ପର୍ ଡେ ହିସାବରେ ସେମାନଙ୍କୁ ମିଳିବ। ପ୍ରତି ଏକ୍ଜାମିନେସନ୍ ସେଣ୍ଟର ଯେଉଁ ଅଛି, ପ୍ରତି ଏକ୍ଜାମିନେସନ୍ ସେଣ୍ଟର ଯେଉଁ ଅବଜର୍ଭର ମାନେ ଡେପୁଟେଡ଼ ହେଇଥିଲେ in all the examination center for annual HSC exam, ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ 2024 ପାଇଁ ସେମାନଙ୍କୁ ଏଇ ରେମୁନେରେସନ୍ ପ୍ରଦାନ କରାଯିବ। Hence, you are requested to furnish the information in respect of the observers deputed under your jurisdiction. ତାହେଲେ ଏଠି କ୍ଲିଅରଲି ମେନସନ୍ ଅଛି, ରିକ୍ୱେଷ୍ଟ କରାହେଇଛି ପ୍ରତି ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ, ସେମାନେ ଇନଫର୍ମେସନ୍ ଫର୍ନିଶ କରିବେ, ସବମିଟ୍ କରିବେ, ଯେଉଁଥିରେ କି respect of observer deputed under your jurisdiction। ତାର ପ୍ରତି ଜିଲ୍ଲା ଶିକ୍ଷାଧିକାରୀ ସେମାନଙ୍କ ଜୁରିସଡିକ୍ସନରେ, ତାଙ୍କ ଜିଲ୍ଲାରେ କେଉଁ କେଉଁମାନେ ଡେପୁଟେଡ଼ ହେଇଥିଲେ, କେଉଁ କେଉଁ ଶିକ୍ଷକମାନେ, ସେମାନଙ୍କର ଲିଷ୍ଟ ଗୋଟେ ସବମିଟ୍ କରିବେ ବୋର୍ଡ଼ ପାଖକୁ। ପ୍ରେସକ୍ରାଇବ୍ ଯେଉଁ proforma as detail below, send in the mail ID। Mail ଆଇଡ଼ିରେ ସେମାନେ ସେଣ୍ଡ କରିବା ପାଇଁ ଗୋଟେ ଏଠି ମେଲ୍ ID ମଧ୍ୟ ଦେଇଛନ୍ତି, in Excel format on before date 20/5/2024 ପୂର୍ବରୁ ଏ ଡିଟେଲଟା ସେଣ୍ଡ କରିବାକୁ ପଡ଼ିବ, to make necessary arrangement for payment at this end। ତାହେଲେ ପେମେଣ୍ଟ କେମିତି ଶୀଘ୍ର ହୋଇପାରିବ, ସେଥିପାଇଁ ପ୍ରତି ଜିଲ୍ଲା ଶିକ୍ଷାଧିକାରୀଙ୍କୁ କୁହାଯାଇଛି, ଯାହାଦ୍ୱାରା କି ସେମାନେ ଏକ୍ସେଲ୍ ଫର୍ମାଟ୍ରେ ପ୍ରତି ଅବଜର୍ଭରମାନଙ୍କର ତାଙ୍କ ଜୁରିସଡିକ୍ସନ୍ ଅଣ୍ଡରରେ ଯେଉଁମାନେ ଆସୁଛନ୍ତି, ତାଙ୍କ ଜିଲ୍ଲାରେ ପ୍ରତି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନେ ସେମାନେ ଡିଟେଲଟା ସବମିଟ୍ କରିବେ। ଏଠି ଆପଣ ଦେଖିପାରୁଥିବେ, ୟୋର ଫେଥଫୁଲି ଲେଖା ହେଇଛି, Secretary, Board of Secondary Education, Cuttack ତରଫରୁ ମଧ୍ୟ ସିଗ୍ନେଚରଟି ଆସିଛି, ଆପଣ ଦେଖିପାରୁଥିବେ। ତ ତା ସହିତ ଏଠି ଗୋଟେ ଫର୍ମାଟ୍ ମଧ୍ୟ ଦିଆହେଇଛି। ତ ଫର୍ମାଟ୍ରେ ଏଠି ଦେଖିପାରୁଥିବେ, center code of examination center, center code କ'ଣ ଥିବ, Name of the examination center, name of the observer, observer କିଏ ପଡ଼ିଥିଲେ, ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ, ସେମାନଙ୍କ ନାଁ ରହିବ। Number of day perform duty, ସେ କେତେ ଦିନ ଡ୍ୟୁଟି କରିଛନ୍ତି। ଆକାଉଣ୍ଟ ନମ୍ବର ସେଠି ସେମାନଙ୍କର ଦିଆହେବ, କେଉଁଥିରେ ପେମେଣ୍ଟ କରାଯିବ। IFSC code ସେମାନଙ୍କର ବ୍ୟାଙ୍କରେ ରହିବ ଏଠି, ତା ସହିତ ମୋବାଇଲ ନମ୍ବର ସେମାନଙ୍କର ରହିବ। ତ ଏହିପରି ଭାବରେ ଗୋଟେ ଏକ୍ସେଲ୍ ଫର୍ମାଟ୍ରେ ବୋର୍ଡ଼କୁ ଗୋଟେ ସବମିଟ୍ କରିବା ପାଇଁ ବୋର୍ଡ଼ ପକ୍ଷରୁ ଚିଠି ଆଇଛି, ଯାହାଦ୍ୱାରା କି ଯେଉଁ ଅବଜର୍ଭର ମାନେ, ଯେଉଁ ଶିକ୍ଷକ-ଶିକ୍ଷୟତ୍ରୀ ମାନେ ଅବଜର୍ଭର ପଡ଼ିଥିଲେ ଏବଂ ସେମାନଙ୍କର ଯେଉଁ HSC ଏକ୍ଜାମରେ ଯେଉଁ ସେମାନଙ୍କର କର୍ତ୍ତବ୍ୟ ନିର୍ବାହ କରିଥିଲେ ସୁଚାରୁ ରୂପେ, ତ ସେମାନଙ୍କର ଯେଉଁ ପେମେଣ୍ଟଟି ବାକି ଅଛି, ଯେଉଁଟା ଏପର୍ଯ୍ୟନ୍ତ ମିଳିନି, ତ ସେମାନଙ୍କୁ ତାଙ୍କର ଯେଉଁ ରେମୁନେସନ୍ ଅଛି, observer remuneration for annual HSC exam 2024 ପାଇଁ ସେମାନଙ୍କୁ ପ୍ରଦାନ କରାଯିବ। ପର୍ ଡେ 100 ହିସାବରେ ₹600। 6 ଦିନ କଲେ ଡ୍ୟୁଟି 600, ସେଇ ଅନୁସାରେ ଯିଏ 5 ଦିନ କରିଥିବ 500 ବା 500 ଟଙ୍କା ସେମାନଙ୍କୁ ମିଳିବ। ଯିଏ ଯେତେ ଦିନ ଡ୍ୟୁଟି କରିଥିବ, ପର୍ ଡେ ₹100 ଅନୁସାରେ ସେମାନଙ୍କୁ ମିଳିବ। ତ ଏହିପରି ଥିଲା ଆଜିର ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।